ହେବ ସ୍ୱାସ୍ଥ୍ୟ ସେବା। ଆଜିଠୁ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ। 2 ଦିନ ହେବ ନର୍ସିଂ କର୍ମଚାରୀ ଯୋଗାଉଥିଲେ ଜରୁରୀ ସେବା। ଏସ୍ସିବି, ଭିମସାର, ଏମ୍କେସିଜି ସହ 30 ଜିଲ୍ଲା ହସ୍ପିଟାଲରେ ସ୍ଥିତି ଜଟିଳ। ଆଜିଠୁ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ। ନୂଆ ସରକାରଙ୍କ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀରେ ରାଜ୍ୟର ବିକାଶ ପାଇଁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଏସ୍ପିମାନେ ଦେବେ ଯୋଗ। ଆଜି ଅପରାହ୍ନରୁ କମିବ ବର୍ଷା। ଓଡ଼ିଶା ଉପରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ସକାଳ ପାଇଁ 21 ଜିଲ୍ଲାରେ ୟେଲୋ ଆଲର୍ଟ। ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆଜିଠୁ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ଫୋକସ୍ରେ ପାଗ ଏବଂ କାନପୁରର ଗ୍ରୀନ୍ ପାର୍କ ବିଚ୍। ଆଉ ବର୍ଷା ସାଜିପାରେ ବାଧକ। ଜାଡେଜାଙ୍କ ପାଇଁ ରେକର୍ଡ ସୁଯୋଗ। ଅକ୍ଷର କୁଲଦୀପ ପ୍ରତିଦ୍ୱନ୍ଦିତା।